ପିଲାବେଳୁ ଆମେ ସମସ୍ତେ ଶୁଣିଛେ ଯେ ଦିନକୁ ଗୋଟିଏ ସେଓ ଖାଇଲେ ଆମକୁ କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ତାହା ସତ ମଧ୍ୟ, କାରଣ ଏଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ସେଥିପାଇଁ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହି ଫଳରେ କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି, ଯାହା ଆଣିପାରେ ରୋଗ। ତେବେ ସେଓ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସେଓରେ ଭିଟାମିନ୍ ଓ ପୋଟାସିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସହାୟକ କରିଥାଏ। କିନ୍ତୁ ଏହାର ମାତ୍ରାଧିକ ସେବନ ଆମ ଶରୀର ପାଇଁ ହାନିକାରକ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦିନକୁ କେବଳ ଦୁଇଟି ସେଓ ଖାଇବା ଆବଶ୍ୟକ, ଯାହାଦ୍ୱାରା ଆମ ଶରୀର ପାଇଁ ଏହା ଉପଯୋଗୀ ହେବ। ଫାଇବରରେ ଭରପୁର ସେଓ ଆମ ଶରୀରକୁ ଶକ୍ତି ଦେଇଥାଏ, କିନ୍ତୁ ଏହାର ଅଧିକ ସେବନ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। କାରଣ ଜଣେ ବ୍ୟକ୍ତି ଦିନକୁ 70 ଗ୍ରାମର ଫାଇବର ଆହରଣ କରିବା କଥା। ତେଣୁ ଏହାର ଅଧିକ ଆହରଣ ଗୁରୁତର ପେଟ ସମସ୍ୟାର କାରଣ ହୋଇପାରେ। ସେଓରେ ସେରୋଟୋନିନ୍ ମଧ୍ୟ ଥାଏ, ଯାହା ଆମ ମୁଡ୍କୁ ଠିକ୍ ରଖିଥାଏ। ମାତ୍ର ଏଥିରେ ଆମ ବ୍ଲଡ ସୁଗର ସ୍ତରରେ ଉପର ତଳ ହେବା ଫଳରେ ଆମକୁ ଅଧିକ ମିଠା ଖାଇବାକୁ ଇଚ୍ଛା ହୋଇଥାଏ। କେବଳ ଏତିକି ନୁହେଁ, ଅଧିକ ସେଓ ଖାଇବା ଆମ ଶରୀରରେ ଓଜନ ବୃଦ୍ଧି ହେବାର କାରଣ ମଧ୍ୟ ସାଜିଥାଏ। ସେଓରେ ଏସିଡିକ୍ର ମାତ୍ରା ଏତେ ଅଧିକ ରହିଥାଏ ଯେ ଏହା ସୋଢ଼ାଠାରୁ ବି ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ଡାକ୍ତରଙ୍କ କହିବା ଅନୁସାରେ ସେଓର ମାତ୍ରାଧିକ ସେବନ ଆମ ଦାନ୍ତ ଓ ଓରାଲ ହେଲ୍ଥକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆମକୁ ଆମ ସ୍ୱାସ୍ଥ୍ୟକୁ ନଜରରେ ରଖି ଆପେଲର ସଠିକ୍ ମାତ୍ରାକୁ ସେବନ କଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ରୋଚକ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଲାଇକ୍ କରନ୍ତୁ।